ଗାନ୍ଧୀ ତ ଧରିକି।
ଆଉ ଦେଖ ଦେଖ,
ଭାରି।
ଏତେ ଭୋକ ଲାଗିଲା ପରେ ଗୋଟେ ମସ୍ତି ଚାଲିଲା, ଏବେ ଖାଇ।
ସଫଲ। ଆମର ଏଟା ସଫଲ।
10ଟା ବେଲେ ଆସି ଏବେ ମସ୍ତି ଖିଆ ହଉଛି।
10ଟା ବେଳେ ନା, ଆମେ 8ଟା ବେଳେ ବଇଛୁ ଏଠି।
ଇଏ ବାବା ତାଙ୍କର 8ଟା ବେଳେ ଆସି ଖରକା ଖୁରିକା କରିକି କଲେଜଟା ସଫା କରିବା ଆମେ ତାପରେ
କୋଉଦିନ ଛାଡ଼ିବୁ କହ ଭିଡ଼ିଓଟା ଖାଲି ଆମେ ଅନେଇବୁ।
ଆଜି ରାତିରେ।
ବର୍ତ୍ତମାନ ବ୍ୟାଗ୍ ଧରିନୁ, ଚାଲ ବାହାରେ ଯିବା, ଦେଖିବା କେତେ ଖରା ହଉଛି। ଆମେ ବାହାରେ ଯାଇ ଦେଖିବୁ କେତେ ଖରା ହେଇଛି। କାଲି ଆସିବା, ବୁଧବାର ଆସିବା। ହଁ, ରହିଲେ ନା, କାଲି ଆସିବା ମଝିରେ ମଝିରେ। ଆଉ କାଲି ଆସିବା, ବୁଧବାର ଆସିବା, ପୁଣି ଗୁରୁବାର ଦିନ ଆସିବା।
ଇଏ ଭାଗ କରିଦେଲାଣି, କଲେଜ କୋଉଦିନ ଆସେ ନାହିଁ। ଏବେ ଆଉ ସବୁ ପାଠ ପଢ଼ା ସରିଲା, ଏବେ ଆମେ ଟାଟା କରୁଛୁ। ଇଏ ଆମର ଏଇଠି ପାଣି ପୁରଉଛି, ଆମର ପାଣି ପୁରଉଛି। ଆମେ ଏଠି ଛିଡ଼ା ହେଇଛେ। ମୋର ରିଚାର୍ଜ ସରିଯାଇଥିଲା ଯୋଉ, ମୁଁ କାଲି ରିଚାର୍ଜ କରିଛି।
ଆଜି ପୋଷ୍ଟ କରିବୁ ନା?
ହଁ, ଆଜି ଗୁପଚୁପ ଖାଇଲା ଯଦି ଥିବ, ଯଦି ଆମେ ଗୁପଚୁପ ଖାଇବୁ, ନହେଲେ କୁଆଡ଼େ ପଳେଇବୁ। ଏବେ ଆମେ ଘରକୁ ଯାଉଥିଲୁ ବାହାରି, କିନ୍ତୁ ପୁଣି କ'ଣ ଲାଇବ୍ରେରୀ ସାର୍ ଡାକିଲେନି, ପୁଣି ଦୌଡ଼ିକି ଗଲୁ। ଖାଲି ବହି ପାଇଁ ପାଗଳ।
ଦେଖାଉଛି ଏଇଟା ଦେଖିନି।
ଯୋଉ ରେଟ୍ରେ ଭୋକ ଲାଗିଲାନି, କିଛି ବି କଥା ନାହିଁ। ନେଇଗଲା ପରେ ବି ଇଏ ଖାଲି ମିରର ଦେଖିବାର ବ୍ୟସ୍ତ। ମିରର ବିନା ତାର କିଛି ହବନି।
ଖରାର କାଳିଆ ପୁରା ହେଇଗଲାଣି।
ହାଏ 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 ହାଏ। ଏଠି କବିତା ତା ଗାଡ଼ି କାଢୁ କାଢୁ ଏଠି ଗୁରୁ ଗୁଡ଼ଉଛି।
ମୋ ମୋଟି କହୁଛି, ମୋ ଫୋନଟା ନେଇଯା, କାଲି ନେଇ ଆସିବୁ, ଖରା ହଉଛି, ସେ ନଉନାହିଁ।
ଏବେ ଆମର କ୍ଲାସ୍ ସରିଲା। ଏବେ ଭକ୍ତି ମ୍ୟାଡ଼ାମ୍ ଘରକୁ ଯିବେ ଗାଡ଼ିରେ ବସିକି, କିନ୍ତୁ ମୁଁ ସାଇକେଲ ପେଲି ପେଲିକି ଯିବି।
ଗରମ ସବୁ ଲାଗୁଛି।
ଏବେ ଆମେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ। ଯେହେତୁ ମୋର ଫୋନ୍ ଗୋଟେ କଲ୍ ରହିଯାଇଥିଲା, ସେଥିପାଇଁ ମୋର ଭଏସ୍ ରେକର୍ଡ଼ ହେଇପାରିଲା ନାହିଁ। ତ ଏବେ ଆମେ ଗୁପଚୁପ୍ ଖାଇଲୁ କ୍ଲାସ୍ ସରିଲା ପରେ। କିଛି ମଜା କି ମୋତେ ଖାଲି ପିଆଜ ଆଣି ଦେଉଛି ଗୁପଚୁପ୍ରୁ, ନିଜେ ସବୁ ଖାଇଦେଉଛି ମୁଁ। ହଉ। ଦେଖ, ଆମ ପଚୁ ଏଠି ପାଠ ପଢୁଛି। ପଢ଼ିଦିଅ, ପଢ଼ିଦିଅ। କ'ଣ ଲେଖୁଛ? ବହି ଲେଖୁଛ? ବାহ, ତମେ ପାଠ ନ ପଢ଼ି ସିଧା। ଆଉ ଦିବା ନାନୀ ଡାକିଲାକୁ ଏଠି ଉତ୍ତର ଦେଉଛନ୍ତି। କୁହନ୍ତୁ।
ଦିବ୍ୟା ନାନୀ।
ତମ ନାଁ କ'ଣ?
ଦିବ୍ୟା ନାନୀ।
ତମ ନାଁ କ'ଣ?
ଦିବ୍ୟା ନାନୀ।
ତମ ପୁରା ନାଁ କହିଦେଲ, କୁହ।
ଦିବ୍ୟା
ବାহ।